Hello, hi, Jay Jagannath. Welcome to my channel Swagatika Food Blog. ପୁଣି ଥରେ ମୋ ଫୁଡ଼୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏତେ ଦିନ ପରେ ଝିଅ କଥା କରେଇ ଦେଉନି ଟୋଟାଲି। ମୋ ଝିଅ ଇଏ ଡୋଡୋ, ହାଇ କରିଦିଅ।
ହାଇ।
ଓକେ, ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ମୁଁ ବି ବହୁତ ଭଲସେ ଅଛି। ଆଉ ଝିଅ ପାଇଁ ତ ବିଜି ରହିଯାଉଛି, ତ କିଛି କରି ହେଉନଥିଲା। ତ ଚାଲନ୍ତୁ, ଆଜି କିଛି ଗୋଟେ ସିମ୍ପଲ୍ ରେସିପି ଦେଖେଇବି। ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ବନାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ କଡ଼େଇ ଗରମ ହେଇଗଲାଣି, ତେଲ ଦେଇଦେଇଛି। ଏବେ ନେଉଛି ମୁଁ 2ଟା ଶୁଖିଲା ଲଙ୍କା। ତାପରେ ଏଠି ଫୁଟଣ ପାଇଁ ନେଉଛି ଜିରା, ସୋରିଷ। ତାପରେ ଏବେ ଆମେ ପିଆଜ ପକାଇଦେବା। ତ ଦେଖନ୍ତୁ, ଏବେ ପିଆଜଟି ଭଲ ଭାବେ ଭାଜି ହେଇଯାଇଛି। ଏବେ ମୁଁ ସାଇଡ଼୍ କରିକି ପିଆଜକୁ ରସୁଣ ଛେଚା ହେଇକି ରଖା ହେଇଥିବା ରସୁଣକୁ ଦେଇଦେବି। ତାକୁ ବି ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା, ତାହେଲେ ଯାହା ରସୁଣର ଫ୍ଲେଭରଟା ଭଲ ଆସିବ। ଦେଖନ୍ତୁ, ରସୁଣଟା ଭାଜି ହେଇଯାଇଛି। ଏବେ ପରିବା ଯାହା କାଟିକି ରଖିଛି ସବୁ ଦେଇଦେବି। ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେବା। ୟା ସାଇଡ଼୍ରେ ହିଁ ଏବେ ମୁଁ ଟମାଟୋ ଯାକ ପକାଇଦେବି, ଏକାଥରେ ସବୁ ସିଝିଯିବ। ଏମିତି ହିଁ ଥିବ, ମୁଁ ଘୋଡ଼େଇ ଦେଉଛି ସିଝିବା ପାଇଁ। ତାକୁ ତ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଦେଖିବା ଡୋଡୋ କ'ଣ ସବୁ କରିଚାଲିଛି। ଡୋଡୋ, କ'ଣ କରୁଛୁ? ହାଏ ହାଏ। क्या? What happened? ଏ ଭଗବାନ, କ'ଣ କରିଛୁ ତୁ ବେଡ୍ ଉପରେ? ଦେଖନ୍ତୁ ସାଙ୍ଗମାନେ, କେତେ କ'ଣ ସବୁ ଅଳିଆ ପକେଇଛି, ଖେଳନା ମେଳନା। ଓହୋ, ତୁ ସବୁ ଖେଳୁଛୁ ନା ପକେଇଛୁ? ଡୋଡୋ, ଦେଖ ୟାର, ଦେଖେ, ଏସବୁ ଖେଳୁଛୁ, ଖାଲି ପକେଇଛୁ? ଓକେ, ଚାଲ, ବାଏ ବାଏ କର। ହୁଁ, ତ ଆସନ୍ତୁ ଦେଖିବା ଫ୍ରେଣ୍ଡ, ସିଝିଗଲାଣି କି ପରିବା। ବଢ଼ିଆ ସେ ସିଝିଯାଇଛି। ଏବେ ସୋରିଷ ମସଲାକୁ ପକାଇଦେବା। ବେଶୀ ୟାକୁ ଭାଜିବାନି, ଅଳ୍ପ ଟିକେ ଭାଜିବା, ନହେଲେ ସୋରିଷ ମସଲାଟା ପିତା ବାହାରିବ। 2 ମିନିଟ୍ ଭାଜିଲା ପରେ ଶାଗ ପକାଇଦେବା। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋ କିଚେନ୍ ୱିଣ୍ଡୋ, ବାହାରର ଭ୍ୟୁ। 2 ଦିନ ହେଲା ପୁରା ଜୋରଦାର ବର୍ଷା ଚାଲିଥିଲା, ଆଜି ଟିକେ ଛାଡ଼ିଛି, ଗୋଟେ ଅଧଘଣ୍ଟା ହେବ। ବର୍ଷା ବର୍ଷା ହେଇକି ମୁଣ୍ଡ ଖରାପ ହେଇଗଲାଣି। ଡୋଡୋ ତ ବାହାରକୁ ନ ଗଲେ ତା ପାଗଳ ହେଇଯାଇଛି। ଆଜି ଟିକେ ଛାଡ଼ିଛି, ଆଜି ଯାଇପାରେ ଇଭିନିଂରେ। ଆଉ ଚାଲନ୍ତୁ ଦେଖିବା, ଭାଜି ହେଇଗଲାଣି। ୟେସ୍, ଏବେ ଆମେ ଶାଗ ପକାଇଦେବା। ଶାଗ ଉପରେ ଟିକେ ଲୁଣ ଦେଇଦେବା ଏବେ ଆଉ ଥରେ। ପରିବା ଉପରେ ତ ମୁଁ ଦେଇଥିଲି, ଆପଣମାନେ ଦେଖିଛନ୍ତି। ଏବେ ଆଉ ଜଷ୍ଟ ଟିକେ ଦେଇଦେବା, ନହେଲେ ବେଶୀ ଲୁଣିଆ ହେଇଯିବ ଶାଗଟା, ବେକାର ହେଇଯିବ। ଏବେ ଭଲ ଭାବରେ ଘାଣ୍ଟି ଦେବା। ଲାଗୁଛି ଆଜି ମୂଳା ଶାଗର ରାଇଟା ବହୁତ ବଢ଼ିଆ ହେଇଥିବ। ଆଉ ବହୁତ ଦିନ ହେଲାଣି ମୁଁ କହୁଥିଲି ଡୋଡୋ ପାପାକୁ, ଶାଗ ଟିକେ ଆଣ, ମୂଳା ଶାଗ। ତ ସେ କହୁଥିଲେ ମିଳୁନି ମିଳୁନି, ଟାଇମ୍ ହେଉନି, ଇଏ ସିଏ ସବୁ ବାହାନା କରୁଥିଲେ। ତ ଆଜି ତ ଆସିଯାଇଛି, ଦେଖିବା। ମୋତେ ଟିକେ ଆକ୍ଚୁଆଲି ମୂଳା ଶାଗ, ସୋରିଷ ଶାଗ, ବୋଇତାଳୁ ଶାଗ, ସଜନା ଶାଗ, ଏଇ ଚାରିଟା ଶାଗ ମୋତେ ବେଶୀ ପସନ୍ଦ। ତ ସେଥିଲାଗି ମୁଁ 5-7 ଦିନ ହେଲାଣି କହୁଥିଲି, ଆଜି ତ ଆସିଯାଇଛି ଘରକୁ, ଚାଲନ୍ତୁ ଦେଖିବା ହେଲା ପରେ ଆଉ କେମିତି ଲାଗୁଛି। ଆଉ ତାକୁ ଏବେ 5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ତାପରେ ତ ରେଡ଼ି ଶାଗ ଆଉ ଶାଗ ରାଇ। ତ ଆସନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିନେବା। ଘର ସାରା ତ ବାସ୍ନାରେ ପୁରା ମହକି ଗଲାଣି। ତ ଦେଖିନେବା ତାର ଲୁକ୍ କେମିତି କ'ଣ ହେଇଛି। ଚାଲନ୍ତୁ। ଆহ, କି ସୁନ୍ଦର ବାସ୍ନା! ଯେମିତି ଦେଖା ବି ଯାଉଛି ସେମିତି। ତ ଲାଗୁଛି ବହୁତ ବଢ଼ିଆ ଟେଷ୍ଟ ବି ଥିବ ଆଜି। ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଦେଖିନେଲେ ତ ଆଜିର ଶାଗର ରେସିପି। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର କରିଦେବେ, କମେଣ୍ଟ ବି ନିଶ୍ଚୟ ଦେବେ କେମିତି କ'ଣ ହେଇଛି, ମାନେ ଆଜିର ରେସିପି କିଛି ଭୁଲ ଥିଲା କି କ'ଣ, କିଛି କମେଣ୍ଟ ଦେବେ। ତ ଆଜି ପାଇଁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଭ୍ଲଗ୍ରେ। Tata, bye bye, love you all.